ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ରହିବ ଆମର ଯେଉଁ ମୁଖ୍ୟ ପରୀକ୍ଷା ଓଏସ୍ର ରହୁଛି, ତା ଦେହରେ କିଛି ଏମିତି ଛୋଟ ଛୋଟ ଭୁଲ ଯେଉଁଟା ବିଷୟରେ କି ଷ୍ଟୁଡେଣ୍ଟସ୍ ମାନେ ଜାଣିପାରିନଥାନ୍ତି। ଆଉ ସେଇ ଛୋଟ ଛୋଟ ଭୁଲ ସକାଶେ ଯିଏ କୋଶ୍ଚିନ୍ ପେପର୍ ମାନେ ଆନ୍ସର୍ ସିଟ୍ ଆମର ଯିଏ ଇଭାଲୁଏଟ୍ କରୁଛି, ତା ଉପରେ ଗୋଟେ ମାନେ ନେଗେଟିଭ୍ ଇମ୍ପ୍ରେସନ୍ ଗୋଟେ କ୍ରିଏଟ୍ ହେଇଯାଏ, ଆଉ ଯାହା ସକାଶେ ଆମର କିଛି ମାର୍କ ମଧ୍ୟ ଡିଡକ୍ଟ ହେଇଯାଏ। ତେବେ ଚାଲନ୍ତୁ ଆଜି ଦେଖିବା ଏଇସବୁ ଛୋଟିଆ ଛୋଟିଆ ଭୁଲ ଗୁଡ଼ିକ କ'ଣ ଆଉ ଏଥିରୁ ଆମେ କେମିତି ବଞ୍ଚିପାରିବା। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କର ଆନ୍ସର୍ ସିଟ୍ଟା କେମିତି ଥାଏ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ମନେକର ଆପଣଙ୍କର ପେପର୍। ଏକଡ଼େ ଆପଣଙ୍କର ମାର୍ଜିନ୍ ଥିବ, ରାଇଟ୍ ସାଇଡ଼୍ରେ ବି ମାର୍ଜିନ୍ ଥିବ, ଉପରେ ବି ମାର୍ଜିନ୍ ଥିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମାତ୍ର ଏତିକି ଜାଗାରେ ହିଁ ଲେଖିବେ। ଏଇ ଯେଉଁ ଦୁଇ କଡ଼ ପେପର ଉପରେ ଏଠି ଆପଣ କିଛି ହାତ ମାରିବାର ନାହିଁ, ଗୋଟେ ଡ୍ରପ୍ଟେ ବି ମାନେ ପେନ୍ରେ ଗୋଟେ ଦାଗ ଦେବାର ବି ନାହିଁ। ଏଇଟା ଯିଏ ଇଭାଲୁଏଟ୍ କରୁଛି, ସିଏ ତାଙ୍କ ସ୍ପେସ୍ ଏଇଟା, ସିଏ ସେଠି କେତେ ମାର୍କ ରହିଲା, ଅନ୍ୟାନ୍ୟ ଜିନିଷ ସିଏ ତାଙ୍କର ଏଠି କରିବେ। ଆପଣଙ୍କୁ କେବଳ ଏତିକି ଜାଗାରେ ହିଁ ଲେଖିବାକୁ ପଡ଼ିବ। ଏବେ ବହୁତ ପିଲା ଅଛନ୍ତି, ମାନେ ପେଜ୍ ଫିଲ୍ଅପ୍ କରିବା ପାଇଁ କ'ଣ କରିବେ ନା ଡାଇଗ୍ରାମ ପୁରା ଏମୁଣ୍ଡୁ ସେମୁଣ୍ଡ ଯାଏଁ ବନେଇବେ, ଯେଉଁଟାକି ଗୋଟେ ନେଗେଟିଭ୍ ଇମ୍ପ୍ରେସନ୍ କ୍ରିଏଟ୍ କରେ ନା। ମାନେ ଇଭାଲୁଏଟ୍ ଯିଏ କରୁଛି, ସିଏ ବି ବହୁତ ପେପର୍ ଦେଖୁଛି, ଡେଲି ଡେଲି ହଜାର ହଜାର ପେପର୍ ସେ ଚେକ୍ କରୁଛି ନା। ସିଏ ଜାଣିଯିବ ଯେ ଏ ପିଲା କ'ଣ କରୁଛି ନା ଜଲ୍ଦି ଜଲ୍ଦି କିନ୍ତୁ ପେଜ୍ ଶେଷ କରିବାକୁ ଚେଷ୍ଟା କରୁଛି। ତ ଏଇଟା ଆପଣ ମାନେ ଆଭଏଡ଼ କରନ୍ତୁ, ଏଇଟା କରନ୍ତୁ ନାହିଁ। ଯାହା ଆପଣ ଡାଇଗ୍ରାମ ବନାଉଛନ୍ତି, ସିଧା ବନାନ୍ତୁ, ନର୍ମାଲ୍ ସାଇଜ୍ର ବନାନ୍ତୁ, ବେଶୀ ବଡ଼ କରି ବନାଇବା କିଛି ଦରକାର ନାହିଁ। ମୁଁ ଗୋଟେ ଆପଣଙ୍କୁ ମଡ଼େଲ୍ ଆନ୍ସର୍ ସିଟ୍ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ୟୁପିଏସ୍ସିର ମଡ଼େଲ୍ ଆନ୍ସର୍ ସିଟ୍। ତାର ମାର୍ଜିନ୍ ଆପଣ ଦେଖିପାରୁଛନ୍ତି, ଦୁଇ ସାଇଡ଼୍ରେ ଉପରେ ଅଛି। ଆପଣ କେବଳ ମଝି ଜାଗାଟାରେ ହିଁ ଲେଖିବାର ଅଛି। ଆଉ ଗୋଟେ ମୁଁ ଆପଣଙ୍କୁ ଆନ୍ସର୍ ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଗୋଟେ ଇଣ୍ଟରନେଟ୍ ସୋର୍ସରୁ ଏଇଟା ଆଣିଛି। ଏଇଟା ଟିନା ଡାବିଙ୍କର ଆନ୍ସର୍ ସିଟ୍, ଯିଏକି ଆମର ଲାଷ୍ଟ ଇୟର୍ ଆଇଏଏସ୍ରେ ଟପ୍ କରିଥିଲେ। ସିଏ ଦେଖୁଛନ୍ତି କେମିତି ଲେଖିଛନ୍ତି କି, ପୁରା ମଝିରେ ଯେତିକି ଅଛି ସେତିକି ଜାଗାରେ ହିଁ ଲେଖିଛନ୍ତି। ଆଉ କେଉଁଠି ମାନେ ସାଇଡ଼୍ରେ ଯେଉଁଠି ମନା କରାହେଇଛି, ସେଠି ସେ କିଛି ମାନେ ଲେଖିନାହାନ୍ତି। ତେବେ ଆସନ୍ତୁ ଦେଖିବା ଆଉ କିଛି ଏମିତି ଭୁଲ, ଛୋଟ ଛୋଟ ଭୁଲ, ଯେଉଁଟାକି ନର୍ମାଲି ଷ୍ଟୁଡେଣ୍ଟ ମାନେ କରନ୍ତି। ଏଇଟା ଫାଷ୍ଟ ଦେଖନ୍ତୁ। ଏଇଟା କ'ଣ ନା ମାନେ ଫାଷ୍ଟ ଆମର ସମସ୍ତଙ୍କର ଅଭ୍ୟାସ ଅଛି, ମାନେ ଏକ୍ଜାମ୍ ଷ୍ଟାର୍ଟ ହେବ ମାନେ ଆମେ ଉପରେ ଗୋଟେ କିଛି ଲେଖିଦେବା, ଗୋଟେ ଓମ୍ ଗୋଟେ ହେବ ତ ଗୋଟେ ଡ୍ର କରିଦେବା, କି ଜୟ ଜଗନ୍ନାଥ କି ଓମ୍ ନମ ଶିବାୟ, କିଛି ଗୋଟେ ଏମିତି ଲେଖି ଷ୍ଟାର୍ଟ କରିବା, ଯେଉଁଟାକି ଆମେ କରିବା କଥା ନୁହଁ। ଏଇଟା ମାନେ ସିଏ ମାନେ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଯେ ଏସବୁ ଆପଣ କିଛି ଲେଖନ୍ତୁନି। ଦେଖନ୍ତୁ, ଇଏ ପୁରା ମାନେ ୟୁପିଏସ୍ସି ସାଇଟ୍ରେ ହିଁ ଏସବୁ ଦେଇଛି, ଆପଣ ଏସବୁ ଲେଖିବେ ହିଁ ନାହିଁ। ଏଠି ଜଣେ ଲୋକ କିଛି ଗୋଟେ ନମ୍ବର ପକାଇଛନ୍ତି, ଇଏ ବି ଲେଖି ଏମିତି ବି କରିବା କଥା ନୁହଁ। ଏଠି ଖ୍ରାଇଷ୍ଟଙ୍କ ସିମ୍ବଲ୍ ଅଛି। ଏଠି ଦେଖନ୍ତୁ, ଏଇଟା ତ ମାନେ ଆମେ ସମସ୍ତେ କରୁ, ହରେ ରାମ ହରେ କୃଷ୍ଣ। କ'ଣ ଏମିତି ସବୁ କିଛି କରିବେନି। ଆଉ ଏଠି ଓମ୍, ଏସବୁ ନର୍ମାଲ୍ ଛୋଟିଆ ଛୋଟ ଜିନିଷ, ଏସବୁ ଆପଣ ଟିକେ ଦେଖିବେ, ଏସବୁ ମାନେ ଆଭଏଡ଼ କରିବେ। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି ସେକେଣ୍ଡରେ। ଏଠି ବି ସେଇ ସେମ୍ ଜିନିଷ ସବୁ ଅଛି ଏବଂ ଦେଖିଦେବେ ଭିଡ଼ିଓଟିକୁ ପଜ୍ ମାରି। ଏଇ ଦେଖନ୍ତୁ, ଏଇ ଜିନିଷଟାକୁ ସେ ଷ୍ଟ୍ରିକ୍ଟଲି ପୁଣି ଥରେ କହିଛି ଯେ ବାଁ ପଟେ ଆଉ ଡାହାଣ ପଟେ ଯେଉଁଠି ମାନେ ବର୍ଡ଼ର ସେ ମାନେ ଦୁଇ ପଟେ ଆପଣ କିଛି ବି ଲେଖିବେନି। Matters irrelevant to answer should not be written. ମାନେ ଆପଣ କିଛି ବି ଏଠି ଲେଖିବେନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ଜଣେ ପିଲା, ଓଏସ୍ କଥା କହୁନି, ଓଏସ୍ ତ କିଛି ବି ମାନେ ଲିବରାଲ୍ ଅଛି, କିନ୍ତୁ ୟୁପିଏସ୍ସି ଏକ୍ଜାମ୍ରେ ଗୋଟେ ପିଲାର ମେନ୍ ଏକ୍ଜାମ୍ରେ -27 ମାର୍କ ଥିଲା। ସେ ଯେତେବେଳେ ତା ପେପର୍ ଇଭାଲୁଏଟ୍ କରିବାକୁ ଗଲା, ସେ ଦେଖିଲା ଯେ ତାର ମାନେ ଯେତିକ ମାଇନସ୍ ମାର୍କିଂ ହେଇଛି, ସବୁ ଯାକ ମାର୍ଜିନ୍ ମାନେ ଏକଡ଼େ ଲେଖା ହେଇଛି ବୋଲି ସବୁ ଯାକ ମାଇନସ୍ ହେଇଛି। ମାନେ can you imagine, -27 mark? ତ ଏସବୁ ଛୋଟିଆ ଛୋଟିଆ ଜିନିଷ ଆପଣ ଆଭଏଡ଼ କରିବେ। ଦେଖନ୍ତୁ, ଏସବୁ ଆହୁରି କିଛି ଏକ୍ଜାମ୍ପଲ୍ ସେ ଦେଇଛନ୍ତି ଯେ ଏମିତି ସେଇ ସବୁ ଟାଇମିଂ ଏ ଆପଣ କିଛି ହିଁ ଲେଖିବେନି। ଆପଣ ଯେତିକି ସ୍ପେସ୍ ମଝିରେ ଅଛି, ସେତିକି ହିଁ ଲେଖିବେ। ଆଉ ସେକେଣ୍ଡ କଥା ମୁଁ କହୁଛି, ଆପଣଙ୍କର ନାଁଟା କେଉଁଠି ବି ଡିସକ୍ଲୋଜ୍ କରିବେନି। ଯେ ସେଟା ତ ଆପଣଙ୍କ ରୋଲ୍ ନମ୍ବର ଯେଉଁ ଫାଷ୍ଟ ତା'ର ମାନେ ଯେଉଁ ଆନ୍ସର୍ ବୁକଲେଟ୍ଟା ମିଳିବ, ତା ଫାଷ୍ଟ ପେଜ୍ରେ ଆପଣଙ୍କ ରୋଲ୍ ନମ୍ବର ଲେଖିବେ, ନାଁ ଲେଖିବେ, ଯାହା ବି ସ୍ପେସ୍ ଥିବ ଲେଖିବେ। କିନ୍ତୁ କୋଶ୍ଚିନ୍ ଆନ୍ସର୍ ଯେଉଁଠି ଆପଣଙ୍କର ଆନ୍ସର୍ ସିଟ୍ ଅଛି, ସେ ଆନ୍ସର୍ ସିଟ୍ରେ କେଉଁଠି ବି ଆପଣଙ୍କର ନାଁ ଲେଖିବେନି। ଏ ଯେମିତି ଦେଇଛି ଦେଖନ୍ତୁ, ଆପଣଙ୍କର ନାଁ କି ରୋଲ୍ ନମ୍ବର କିଛି ବି କୌଣସି ପ୍ରକାର କିଛି ବି ଲେଖିବେନି। ଆଉ କିଛି କିଛି ଇଣ୍ଟେଲେକ୍ଚୁଆଲ୍ ପିଲା ଆସିବେ, ସେ କ'ଣ କରିବେ ନା ଯଦି ଆପଣଙ୍କର ଦେଇଥିବ ଯେ ଗୋଟେ ଏସେ ଲେଖ କି କିଛି ଗୋଟେ ଆପ୍ଲିକେସନ୍ ଲେଖ, ସେ ଆପ୍ଲିକେସନ୍ ନିଜ ନାଁ ଲେଖିଦେବ। ଦେଖନ୍ତୁ, ସେଇଟା ବି ସେ ମାନେ ଏଠି ଧରିଛନ୍ତି। ଏଇଟା ସେ କୋଶ୍ଚିନ୍ରେ ଥିଲା, ସେ ଆନ୍ସର୍ ଦେଇଛନ୍ତି, କିନ୍ତୁ ତଳେ ଲେଖିଛନ୍ତି ୟର୍ସ ଫେଥଫୁଲି ନାଁଟା ତାଙ୍କର। ଏଇଟା ସିଏ ମନା କରିଛନ୍ତି, ଏମିତି କେବେ ବି କରିବେନି। ଆଉ ଗୋଟେ ଜିନିଷ କହିଦେଉଛି ଯେ ଆପଣ ଯେଉଁ ଭାଷାରେ ଚୁଜ୍ କରିଛନ୍ତି ଫର୍ମ ଭରିଲା ବେଳେ, ସେଇ ଭାଷାରେ ହିଁ ଆନ୍ସର୍ ଦିଅନ୍ତୁ। ଏମିତି ନାହିଁ ଯେ ଅଧା ଓଡ଼ିଆ ଅଧା ହିନ୍ଦୀ, ଅଧା ହିନ୍ଦୀ ଅଧା ଇଂଲିଶ, ଏସବୁ ପ୍ରୋହିବିଟେଡ଼, ଏସବୁ ୟୁଜ୍ କରିବେ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା ଏ ଦେଖନ୍ତୁ, ଏଠି ବି ସେମ୍ ଜିନିଷ, ମାନେ ପେନ୍ରେ ଅଧା ଲେଖା ହେଇଛି, ପେନସିଲ୍ରେ ଅଧା ଲେଖା ହେଇଛି, ଯେଉଁଟାକୁ ସେମାନେ କହିଛନ୍ତି ଯେ ଏଇଟା ଆକ୍ସେପ୍ଟେବୁଲ୍ ନୁହଁ। ଏସବୁ ଛୋଟିଆ ଛୋଟିଆ ଭୁଲ। ଆଉ ଗୋଟେ ଦେଖନ୍ତୁ, ହଁ, ଏଇଟା ତ ମାନେ ଆମେ ସମସ୍ତେ କରିଛେ, ସ୍କୁଲ ଏକ୍ଜାମ୍ରେ ଆମେ ସମସ୍ତେ କରିଛେ। ସାର୍, ଦୟାକରି ମୋତେ ମାର୍କ ଦେଇଦିଅନ୍ତୁ, please, this is my last attempt, please examine this.
ସାର୍, ମ୍ୟାଡ଼ାମ୍, ये मेरा अंतिम प्रयास है, कृपया सहानुभूति पूर्वक इसकी जांच करें। ମାନେ ଏସବୁ ମାନେ ଟିଚର ଇଭାଲୁଏଟରକୁ ଆପଣ ଯଦି ରିକ୍ୱେଷ୍ଟ କରିବେ, ସେ କ'ଣ ପାଇଁ ଆପଣଙ୍କ ପାଇଁ ଶୁଣିବାକୁ ଯିବ? ଆଉ ତ କିଛି ମାନେ ଆପଣ ତ ଜାଣିଛନ୍ତି, 100 ଟଙ୍କା ଗୋଟେ, 500 ଟଙ୍କା ଗୋଟେ ଭିତରେ ମାନେ ଆନ୍ସର୍ ସିଟ୍ ଭିତରେ ପୁରେଇ ଦେଉଛନ୍ତି। ଦେଖନ୍ତୁ, ଏକ୍ଜାମ୍ ଏଠି ଛୋଟ ଏକ୍ଜାମ୍ ନୁହଁ, ଆପଣ OAS exam କଥା ହେଉଛନ୍ତି, ସିଭିଲ୍ ସର୍ଭିସ୍ ଏକ୍ଜାମ୍। ଏଠି ଏସବୁ କରିବା ମାନେ ଆପଣଙ୍କର କୌଣସି ଫାଇଦା ହିଁ ହେବନି। ତ ତେଣୁକରି ଏସବୁକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ଆପଣ କେବେ ବି ଏମିତି ଟ୍ରାଏ କରନ୍ତୁନି। ଯାହା ପଜିଟିଭ୍ ଆସିଥିବ, ସିଏ ବି ନେଗେଟିଭ୍ ହେଇଯିବ। ଆଉ ଏମିତି ମନ ଇଚ୍ଛା ହ୍ୟାଣ୍ଡ ରାଇଟିଂରେ ଲେଖିବେନି। ଏଠି ଯେମିତି ଦେଖାହେଇଛି, ଆପଣ ଗୋଟେ ଲେଜିଟିମେଟ୍, ଯେମିତି ଇଭାଲୁଏଟର ପଢ଼ିପାରିବ, ସେଇଭଳି ମାନେ ହ୍ୟାଣ୍ଡ ରାଇଟିଂରେ ଲେଖିକି ଲେଖିବେ ଆନ୍ସର୍। ତାପରେ ଆଉ କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। ଇଏ ଦେଖିଛନ୍ତି, ଗୋଟେ ଏମିତି ଗୋଟେ କୋଶ୍ଚିନ୍ ଅଛି, ୟାର ଏତିକି ପେଜ୍ରେ ଆପଣ ଆନ୍ସର୍ ଦେବେ। ଏଠି ଇଏ କ'ଣ କରିଛନ୍ତି ନା ଏ କୋଶ୍ଚିନ୍ଟାକୁ କାଟି ଦେଇଛନ୍ତି। ଏଠି ମନ ଇଚ୍ଛା ଲେଖିଛନ୍ତି ଯେ କୋଶ୍ଚିନ୍ 4C, ସେ କୋଶ୍ଚିନ୍ଟାକୁ ପୁରା ଛାପିଛନ୍ତି, ତା ତଳେ ତାର ଆନ୍ସର୍ ଦେଇଛନ୍ତି। ତ ଏଇଟା କେବେ ଆମେ କରିବା କଥା ନୁହଁ। ସିଏ ଯେଉଁ ପେଜ୍ରେ ଯେତିକି ଅଛି ସେତିକି, ମାନେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଦେବା କଥା, ସେଇ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ ଆପଣ। ଆଉ ଗୋଟେ ଆପଣ ଦେଖିଥିବେ, ବହୁତ ପିଲାମାନେ କ'ଣ ନା ଆନ୍ସର୍ ସରିଗଲା ପରେ ବସି ପଛରେ ଗୋଟେ ଏମିତି ଗାରେଇବେ। ଏ ଦେଖନ୍ତୁ, ଏଇଟା ସେ ଏକ୍ଜାମ୍ପଲ୍ ଯେମିତି ଦେଇଛି, ଏଠି ଗୋଟେ କ'ଣ ସେ ଅଲଗା ପ୍ରକାର ମାନେ ଚିତ୍ରକଳା ଏଠି ଚାଲିଛି। ସିଏ ସେଇଟାକୁ ମନା କରିଛନ୍ତି ଯେ ନାଇଁ, ଆପଣ ଏସବୁ କିଛି ବେକାର ଡ୍ରଇଂ କରିବେନି। ବହୁତ ଟାଇମ୍ରେ ଆପଣ ବି ଦେଖୁଥିବେ, ମାନେ ଏକ୍ଜାମ୍ ସରିଗଲା ପରେ କିଛି ଟାଇମ୍, ମେନଲି ସବଜେକ୍ଟିଭ୍ ଟାଇମ୍ରେ ଯଦି କିଛି ମାନେ ଟାଇମ୍ ବଞ୍ଚୁଛି, ସେଇ ଟାଇମ୍ରେ ସେ ତଳକୁ ବସି ମାନେ ଏମିତି ମାନେ ଗାରଉଥିବେ। ଏଟାକୁ ଟିକେ ମାନେ ଏସବୁ ଆଭଏଡ଼ କରିବେ। ଏସବୁ କଲେ କ'ଣ ନା ଗୋଟେ ନେଗେଟିଭ୍ ଇମ୍ପ୍ରେସନ୍ କ୍ରିଏଟ୍ ହେବ। ଏଇଟା ଦେଖନ୍ତୁ, ରଫ୍ ୱାର୍କରେ ବି ଡ୍ରଇଂ କରିଛନ୍ତି। ଏଇଟା ସେ କହିଛନ୍ତି ଯେ ଆପଣ ଏଇଟା କରିବେନି। ତ ଏଇସବୁ ଛୋଟ ଛୋଟ ଜିନିଷ ଆପଣ ଲକ୍ଷ୍ୟ କରିବେ। ଆଉ ଯାହାଫଳରେ କି ଏଇଟା ଦେଖନ୍ତୁ, ଏଇଟା ସେ କେମିତି ଠିକ୍ ଭାବରେ କେମିତି ଦେବେ। ଏଇଟା ଦେଖନ୍ତୁ, ସାମ୍ନା ପେଜ୍ରେ ଯାହା ଆପଣଙ୍କ ଡାଟା ଦେବା କଥା ଦେବେ। ଆଉ ଏଇଟା ଦେଖନ୍ତୁ, ଆନ୍ସର୍ ଯଦି ଆପଣଙ୍କର କିଛି ଗୋଟେ ଭୁଲ ହେଇଯାଇଛି, ସିମ୍ପଲି ଆପଣ ତାକୁ କ'ଣ କରିବେ ନା ଗାର ଦୁଇଟା ମାରି ମଝିରେ ଲେଖିଦେବେ କ୍ୟାନସେଲ୍ଡ। ଏଇଟା ମାନେ ଆଉ ମାନେ ସବୁଠୁ ଅଥେଣ୍ଟିକ୍ ହେବ। ତା ତଳକୁ ଆପଣ ଆନ୍ସର୍ ଲେଖିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଆଉ ଆପଣଙ୍କର ଯାହା ଅନ୍ୟ ଡାଉଟ୍ କିଛି ଅଛି, ଆପଣ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଗଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ, ଜୟ ଜଗନ୍ନାଥ।